ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମସ୍ତଙ୍କ ପାଇଁ ହିତକାରକ ଦଲିଆ ଉପମା। ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଠି ଆମେ ପ୍ରଥମେ ପ୍ରେସର କୁକରରେ ତେଲ ଦେଇଦେଲେ। ତେଲ ଏଠି ଗରମ ହେବା ପରେ ହାଫ୍ ଟି ସ୍ପୁନ୍ ଦେଇଦେବା ସୋରିଷ। ସୋରିଷ ଦେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା। ଆଉ ଏଠି ଅଳ୍ପ ଦେଇଦେବା ହିଙ୍ଗ, 1/4 ଟି ସ୍ପୁନ୍ ହିଙ୍ଗ ଦେଇଦେବା। ଏବେ ଏଠି ଗୋଟେ ପିଆଜ ଦେଇଦେଲେ। ପିଆଜକୁ ଆମେ ଏଠି କିଛି ସମୟ ପାଇଁ ଭାଜି ନେବା। ତାପରେ ଏଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ଦେଇଦେଲେ। ଭଲ ଭାବରେ ଭାଜି ନେବା। ଅଦାକୁ ଅଧିକ ସମୟ ଭାଜିବେନି, ଜଷ୍ଟ 10 ସେକେଣ୍ଡ ହିଁ ଭାଜିବେ। ତାପରେ ଏଠି ଦେଇଦେବା ଗ୍ରୀନ୍ ମଟର। ତାପରେ ଏଠି ଗାଜର ଦେଇଦେଲେ, ଗୋଟେ ଛୋଟ ଗାଜରକୁ କାଟିକି ନେଇଯାଇଛେ। ବିନ୍ସ ଦେଇଦେଲେ ଆଉ ଏଠି କୋବି ଦେଇଦେଲେ। ଆପଣ ଚାହିଁଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଗୋଟେ ଟମାଟୋକୁ ଦେଇଦେବା। ଏବେ ଏଠି 1 କପ୍ ଦଲିଆକୁ ମୁଁ ଡ୍ରାଏ ରୋଷ୍ଟ କରିନେଇଛି, ଦେଇଦେବା ଏଇଠି। ଏବେ ଭଲ ଭାବରେ ଆମେ ମିକ୍ସ କରିକି 1 ମିନିଟ୍ ଯାଏଁ ୟାକୁ କୁକ୍ କରିନେବା ପରିବା ସହିତ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଇଟା ଛୋଟ ଛୁଆ ମଧ୍ୟ ଖାଇବ, ସେଥିପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ଦେଇନି କି କଞ୍ଚା ଲଙ୍କା ଦେଇନି। ତାପରେ ଏଠି ପାଣି ଦେଇଦେବା। 1 କପ୍ ଦଲିଆରେ ମୁଁ ଏଠି 4 କପ୍ ପାଣି ଦେଉଛି। ଯଦି ଆପଣ ଝଣଝଣିଆ ଦଲିଆ ଚାହୁଁଛନ୍ତି, ତାହେଲେ ପାଣିର ମାତ୍ରା ଟିକେ କମ୍ କରିବେ। ଯେହେତୁ ଏଇଟା ଖିଚଡ଼ି ଭଳିଆ ଦଲିଆଟା ହେବ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ତାପରେ ଏଠି କଭର୍ ଦେଇଦେବା। କଭର୍ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। 2ଟା ହୁଇସିଲ୍ ଏଠି ଆସିଯାଇଛି, ଆମେ ଏଠି ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମ ରେଡ଼ି ହେଇଯାଇଛି ଏଠି ଦଲିଆ ଖେଚୁଡ଼ି ବା ଦଲିଆ ଉପମା ମଧ୍ୟ ଆପଣ କହିପାରିବେ। ଆଉ ଏଇ ଦଲିଆ ଖେଚୁଡ଼ି ବା ଦଲିଆ ଉପମାକୁ ଛୋଟ ଛୁଆ ମଧ୍ୟ ଖାଇପାରିବେ। ଯେହେତୁ ଏଇଟା ବହୁତ ଝଣଝଣିଆ ନାହିଁ, ଛୋଟ ଛୁଆକୁ ମଧ୍ୟ ଆପଣ ଦେଇପାରିବେ। ଦଲିଆ ଉପମା ବହୁତ ହେଲ୍ଦି, ଛୋଟ ଛୁଆଠୁ ବୃଦ୍ଧ ଲୋକ ସମସ୍ତେ ଖାଇପାରିବେ। ନିଶ୍ଚିତ ଘରେ ଟ୍ରାଏ କରିକି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, thank you.